ସକାଳ 9ଟା ସୁଦ୍ଧା 14.99% ମତଦାନ ହୋଇଛି, ମାନେ ପାଖାପାଖି 15% ଭୋଟ ଏଠି ପଡ଼ିସାରିଛି। ନୂଆପଡ଼ାବାସୀଙ୍କ ଭିତରେ କେତେ ଉତ୍ସାହ ରହିଛି ପରସେଣ୍ଟେଜରୁ ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ 10ଟା ବାଜି ନାହିଁ, ସକାଳ 7ରୁ ଏଠି ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ପଡ଼ିବ ଏବଂ ତା ସହିତ 14 ପ୍ରାର୍ଥୀଙ୍କର ଭାଗ୍ୟ ଏଠି ନିର୍ଦ୍ଧାରଣ କରୁଛନ୍ତି ମତଦାତା। 14 ପ୍ରାର୍ଥୀଙ୍କ ମଧ୍ୟରୁ କିଏ ଜିତାପଟ ହାସଲ କରିବେ ସେ ସବୁ ସ୍ଥିର ହୋଇଯିବ 14 ତାରିଖ ଫଳାଫଳରେ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ପରସେଣ୍ଟେଜ କଥା ଆମେ କହୁଛେ, ସକାଳ 9ଟା ସୁଦ୍ଧା 14.99% ମତଦାନ ହୋଇଛି।
ନିଶ୍ଚିତ ଭାବରେ ବନ୍ଦିତା, ଆମେ 8 ଘଣ୍ଟାର ଭୋଟିଂ, ଅର୍ଥାৎ ସକାଳ 7ରୁ 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 8 ଘଣ୍ଟାର ଭୋଟିଂ। ୟା ଭିତରେ ଆମେ କହିବା ତାହେଲେ ପ୍ରଥମ 2 ଘଣ୍ଟାରେ ପାଖାପାଖି 15% ଭୋଟିଂ ହୋଇଛି ଏବଂ ଅତି ସମ୍ବେଦନଶୀଳ ବୁଥରେ ଅପରାହ୍ନ 4ଟା ଯାଏଁ ଭୋଟିଂ ହେବ ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି ଏବଂ ଯାହା ରହିଛି ସକାଳ 9ଟା ସୁଦ୍ଧା 14.99%, ମାନେ ପାଖାପାଖି 15% ଭୋଟିଂ ହୋଇଥିବା ସୂଚନା ଆସୁଛି। ଏହା ଭିତରେ ବର୍ତ୍ତମାନ ଅଧିକରୁ ଅଧିକ ଭୋଟର ମଧ୍ୟ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଭୋଟ ଦାନ କରିବା ପାଇଁ, ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ ନୂଆପଡ଼ା ଉପନିର୍ବାଚନରେ 3 ପ୍ରମୁଖ ଦଳର ପ୍ରାର୍ଥୀ ସହିତ 14 ପ୍ରାର୍ଥୀ ମଇଦାନରେ ରଣାଙ୍ଗନରେ ଭାଗ ନେଇଛନ୍ତି। ୟା ଭିତରୁ ସବୁଠୁ ବଡ଼ ରହିଛି ଚେହେରା ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ୟା ଭିତରେ କେଉଁଠି କେତେ ଭୋଟ କଥା ଆମେ ଆଲୋଚନା କରିବା। ନୂଆପଡ଼ାରେ 14.99% ଭୋଟ ହୋଇଛି ସକାଳ 9ଟା ସୁଦ୍ଧା, ପାଖାପାଖି 15% ଭୋଟ ହୋଇଛି ଏବଂ ଆହୁରି ମଧ୍ୟ ଅନେକ ଭୋଟର ଅପେକ୍ଷା କରିଛନ୍ତି, ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ସକାଳୁ ସକାଳୁ ଆମେ ଦେଖିବାକୁ ପାଇଥିଲୁ ଯେ କିଭଳି ଭାବରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସକାଳୁ ସକାଳୁ ନୂଆପଡ଼ାରେ ଉପନିର୍ବାଚନ ପାଇଁ ଭୋଟ ଦେବା ପାଇଁ ପ୍ରତ୍ୟେକଟି ବୁଥରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଅଧିକରୁ ଅଧିକ ମହିଳା ମଧ୍ୟ ଭୋଟ ଦାନ କରିବା ପାଇଁ ଲାଇନରେ ଠିଆ ହୋଇଛନ୍ତି। ୟା ଭିତରେ ବୃଦ୍ଧଠୁ ଆରମ୍ଭ କରନ୍ତି ବୃଦ୍ଧା ପର୍ଯ୍ୟନ୍ତ ନିର୍ବାଚନ ଆୟୋଗଙ୍କ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ହ୍ୱିଲ୍ ଚେୟାରରେ ଭୋଟରମାନଙ୍କୁ ଭୋଟଦାନ କେନ୍ଦ୍ର ପର୍ଯ୍ୟନ୍ତ, ବୁଥ ପର୍ଯ୍ୟନ୍ତ ନେଉଛନ୍ତି ଏବଂ ସୁରୁଖୁରୁରେ ବର୍ତ୍ତମାନ ଭୋଟ ଦାନ ପ୍ରକ୍ରିୟା ଚାଲିଛି। ଏବଂ ଯଦି କଥା କହିବା ତାହେଲେ 358ଟି ବୁଥ ଭୋଟିଂ ପାଇଁ ରହିଛି, 358ଟି ବୁଥ ଏବଂ ସେଥିରୁ 47ଟି ବୁଥ ଅତି ସମ୍ବେଦନଶୀଳ ରହିଛି, ଯେଉଁଠି 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ବାକି ସବୁ ବୁଥରେ ଅର୍ଥାৎ 101ଟି ବୁଥ ସମ୍ବେଦନଶୀଳ ରହିଛି, ସୁନାବେଡ଼ା ପାଇଁ 8ଟି ବୁଥ ରହିଛି ଏବଂ ନୂଆପଡ଼ା ଭୋଟ ଦେଉଛି, ନିଜ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛୁଛି ନୂଆପଡ଼ା।
ଭୋଟିଂ ପାଇଁ 358 ବୁଥ କରାଯାଇଛି ଏବଂ ପୁରା ନୂଆପଡ଼ା ଆଜି ଭୋଟ ଦେଉଛି। ଉପନିର୍ବାଚନ ହୋଇଛି, ଯେଉଁପରି ଭାବରେ ଉପନିର୍ବାଚନ ପାଇଁ ସମସ୍ତଙ୍କ ଭିତରେ ପୁଣି ଥରେ ଉତ୍ସାହ, ଦେଢ଼ ବର୍ଷ ଗ୍ୟାପ୍ରେ ପୁଣି ଥରେ ଉତ୍ସାହ ପରିଲକ୍ଷିତ ହୋଇଛି। ନୂଆପଡ଼ାବାସୀ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି। 14.99% ମତାଧିକାର ହୋଇଛି, ମତ ଦେଇଛନ୍ତି ବର୍ତ୍ତମାନ ଭୋଟର ସକାଳ 9ଟା ସୁଦ୍ଧା। ଏବଂ ଆମେ ନେଇକି ଅଧିକ ଟିକେ ଅପଡେଟ୍ ନେବା, ସିଇଓ ଅଫିସରେ ବର୍ତ୍ତମାନ ଅଛନ୍ତି ଆମ ସହଯୋଗୀ ଅଜେଶ। ଅଜେଶ, ଟିକେ ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ଭୋଟିଂ ପରସେଣ୍ଟେଜ ଯେଉଁପରି ଭାବରେ ଆଶା କରାଯାଉଥିଲା ସେଇ ହିସାବରେ ଧୀରେ ଧୀରେ ଭୋଟିଂ ପରସେଣ୍ଟେଜ ବଢୁଥିବା ନଜରକୁ ଆସୁଛି, କ'ଣ ନେଉଛି ଏ ନେଇକି ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆପଡ଼ାରେ ସ୍ୱାଭାବିକ ଭାବେ ଭୋଟିଂ ପ୍ରତିଶତ ମଧ୍ୟ ଭଲ ରହିଥାଏ। ଆପଣ ବିଗତ 4ଟି ସାଧାରଣ ନିର୍ବାଚନ ଯଦି ଦେଖିବେ, ଏଥିରୁ ମଧ୍ୟ ସ୍ପଷ୍ଟ କି ଭୋଟିଂ ପ୍ରତିଶତ ସଦାବେଳେ 70% ଉପରେ ରହିଥାଏ। ଆଉ 2024 ସାଧାରଣ ନିର୍ବାଚନରେ ମଧ୍ୟ 74% ମତଦାନ ହୋଇଥିଲା। ଆଉ ପ୍ରାରମ୍ଭରୁ ଏବେ ଦେଖିବେ 7ଟାରୁ ଯେତେବେଳେ ମତଦାନ ଆରମ୍ଭ ହୋଇଛି ଆଉ 9ଟା ସୁଦ୍ଧା ମଧ୍ୟ ଯାହା ତଥ୍ୟ ଆସୁଛି ଯେ 14.99%, ଅର୍ଥାତ୍ ଭୋଟରମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏକଥା ସ୍ପଷ୍ଟ କି ବାଇପୋଲରେ ସେମାନେ ନିଜର ମତଦାନ ସାବ୍ୟସ୍ତ କରିବେ। ଏକଥା ସ୍ପଷ୍ଟ କି ସେମାନଙ୍କ ଭିତରେ ଉତ୍ସାହ ରହିଛି ନୂଆପଡ଼ାବାସୀଙ୍କ ମନରେ। ଆଉ ଯାହା ମଧ୍ୟ ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରାଯିବ, କାରଣ ପ୍ରାରମ୍ଭରୁ ଦେଖିବେ 7ଟାରେ ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହେଲା, ଗୋଟିଏ ସ୍ଥାନରେ ମଧ୍ୟ ଯାହା ମଧ୍ୟ ଖରିଆର ରୋଡ ଏନ୍ଏସିରେ ଗୋଟିଏ ବୁଥରେ ମଧ୍ୟ ଗୋଟେ ଇଭିଏମ୍ ମଧ୍ୟ ଖରାପ ହୋଇଥିଲା, ତୁରନ୍ତ ତାକୁ ସର୍ଟ ଆଉଟ୍ ମଧ୍ୟ କରାଗଲା। ଆଉ ସବୁଠାରେ ମତଦାନ ଶାନ୍ତି ଶୃଙ୍ଖଳା ସହ ଚାଲିଛି। 358 ବୁଥରେ ମଧ୍ୟ ମତଦାନ ଚାଲିଛି ଏବଂ ଯେଉଁ ସେନ୍ସିଟିଭ୍ ବୁଥ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଯେହେତୁ ମାଓପ୍ରବଣ ଅଞ୍ଚଳରେ ଅନେକ ସେନ୍ସିଟିଭ୍ ବୁଥ୍, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ତା ଉପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ଭୋଟିଂ ପ୍ରତିଶତକୁ ଦେଖିଲେ ଏକଥା ସ୍ପଷ୍ଟ କି ଯେଉଁ ଭୋଟରମାନଙ୍କ ଭିତରେ ଯେତେବେଳେ ଦେଢ଼ ବର୍ଷ ପରେ ଉପନିର୍ବାଚନ ହେଉଛି, ରାଜେନ୍ଦ୍ର ଢୋଲକିଆଙ୍କ ବର୍ତ୍ତମାନରେ ଯେତେବେଳେ ପ୍ରଥମ ଉପନିର୍ବାଚନ ନୂଆପଡ଼ାରେ ଯେତେବେଳେ ହେଉଛି, ତେଣୁ ଆକୁ ନେଇକି ବେଶ ଉତ୍ସାହ। ଯେତେବେଳେ 2024ରେ ଯେଉଁ 74% ମତଦାନ ହୋଇଥିଲା, ଆଉ ଯେତେବେଳେ ପ୍ରାରମ୍ଭରୁ 2 ଘଣ୍ଟା ଭିତରେ 15% ମତଦାନ ହେଲାଣି, ପାଖାପାଖି 15%, 14.99%, ହୁଏତ ଭୋଟିଂ ପ୍ରତିଶତ ଯେ ସାଧାରଣ ନିର୍ବାଚନଠୁ ଅଧିକ ହୋଇପାରେ ବୋଲି ଏକଥା ମଧ୍ୟ କୁହାଯାଇପାରିବ, ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ଯାହା ଆସୁଛି ଭୋଟିଂ ଟ୍ରେଣ୍ଡ। କିନ୍ତୁ ଯେତେବେଳେ ଦେଖିବେ ଗୋଟେ ବଡ଼ ଲଢ଼େଇର ମଧ୍ୟ ତ୍ରିମୁଖୀ ଲଢ଼େଇର ଗୋଟେ ସମ୍ଭାବନା ମଧ୍ୟ ରହିଛି। ତିନି ଦଳ ଗୋଟେ ହାଇ ଭୋଲ୍ଟେଜ୍ ପ୍ରଚାର କଲେ। ଶେଷ ପର୍ଯ୍ୟାୟରେ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତ ଦାସ, ହାଇ ପ୍ରୋଫାଇଲ୍ ଲିଡରମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେ। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ମଧ୍ୟ ସବୁ ପ୍ରକାର ମଧ୍ୟ ଉଦ୍ୟମ କରିଥିଲେ। ଏବଂ ଦେଖିବେ ଆଜି ଯେତେବେଳେ ମତଦାନ ମଧ୍ୟ ହେଉଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଟ୍ରେଣ୍ଡ ମଧ୍ୟ ଆସୁଛି ଅତ୍ୟନ୍ତ ଉତ୍ସାହଜନକ ବୋଲି ମଧ୍ୟ କୁହାଯାଇପାରିବ। ଗୋଟେ ଭୋଟରଙ୍କ ମନରେ ଗୋଟେ ଉତ୍ସାହ ରହୁଛି କି ସେମାନେ ମତ ନିଜର ନେତା ବାଛିବେ, କାରଣ 14 ନେତାଙ୍କର ମଧ୍ୟ 14 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ତା ଭିତରେ ତ୍ରିମୁଖୀ ଲଢ଼େଇ କଥା କହୁଛେ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ। ଦେଖିବେ ତିନି ପ୍ରମୁଖ ଦଳ ଭିତରେ ଗୋଟେ ବଡ଼ ଲଢ଼େଇ ହେଉଛି। କିନ୍ତୁ ଆପଣ ଯଦି ଦେଖନ୍ତୁ, ଯେତେବେଳେ 14 ପ୍ରାର୍ଥୀ ରହିଛି, ପ୍ରାୟ 2,53,000 ଭୋଟର ମଧ୍ୟ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହୁଛି। ପୁରୁଷ ଭୋଟରଙ୍କ ସଂଖ୍ୟା ଯେତେବେଳେ 1,22,000 ରହୁଛି, ମହିଳା ଭୋଟରଙ୍କ ସଂଖ୍ୟା 1,26,000 ରହୁଛି। ଅର୍ଥାତ୍ ମହିଳାମାନେ ଅଧିକ ରହିଛନ୍ତି। ଗୋଟେ ନିର୍ଣ୍ଣାୟକ ଭୋଟ ମଧ୍ୟ ମହିଳାମାନେ ମଧ୍ୟ ଗୋଟେ ନିର୍ଣ୍ଣାୟକ ଭୂମିକା ମଧ୍ୟ ସେଠି ନେବେ। ଆଦିବାସୀ ଭୋଟରଙ୍କ କଥା କୁହାଯାଉଛି, ଗୋଟେ ବଡ଼ ସଂଖ୍ୟାରେ ଭୋଟ ଲକ୍ଷେ ପାଖାପାଖି ଆଦିବାସୀ ଭୋଟରଙ୍କ ସଂଖ୍ୟା ମଧ୍ୟ ରହୁଛି, ସେମାନଙ୍କର ମତଦାନ ପ୍ରତିଶତ ମଧ୍ୟ ଗୋଟେ ନିର୍ଣ୍ଣାୟକ ହେବ। ଗୋଟେ ମାଇଗ୍ରେସନ୍ ମଧ୍ୟ ନୂଆପଡ଼ାରେ ଗୋଟେ ମାଇଗ୍ରେସନ୍ ଭୋଟ ମଧ୍ୟ ଅଧିକ ରହିଥାଏ, କାରଣ ବାହାରକୁ ମଧ୍ୟ କାମ କରିବାକୁ ଯାଇଥାନ୍ତି, ସେମାନେ ମଧ୍ୟ ଭୋଟିଂରେ ସାମିଲ ହୁଅନ୍ତି, ସେମାନଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଅର୍ଥାତ୍ ଏଇ କିଛି ଯେଉଁ ଭୋଟ ବ୍ୟାଙ୍କ ରହିଛି, ସେ ତମାମ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବାକୁ ମଧ୍ୟ ତିନି ଦଳ ପ୍ରାଣପଣେ ମଧ୍ୟ ଉଦ୍ୟମ କରିଥିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ନୂଆପଡ଼ାରେ ରହି ମଧ୍ୟ ଲଢ଼େଇ କରିଥିଲେ। ଆଉ ଯେତେବେଳେ ମହିଳା ଭୋଟର ଦେଖିବେ, ଅନେକ ନିର୍ବାଚନରେ ମହିଳା ଭୋଟର ହିଁ ନିର୍ଣ୍ଣାୟକ ହୋଇଥାନ୍ତି। ଆଉ ନୂଆପଡ଼ା ନିର୍ବାଚନ ମଣ୍ଡଳୀ କଥା କହିଲେ, ବର୍ତ୍ତମାନ ଯେଉଁ ଉପନିର୍ବାଚନରେ ଯେଉଁ ଭୋଟର ଲିଷ୍ଟ ରହିଛି, ସେଥିରେ ମଧ୍ୟ ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ତେଣୁ ହୁଏତ ସେ ମହିଳା ଭୋଟର କାହା ସପକ୍ଷରେ ଯିବ, ଆଦିବାସୀ ଭୋଟ କାହା ସପକ୍ଷରେ ଯିବ, ମାଇଗ୍ରେସନ ମାନେ କାହା ସପକ୍ଷରେ ଯିବେ, ଏମାନେ ତମାମ କଥାକୁ ନେଇ ମଧ୍ୟ ତିନି ପ୍ରମୁଖ ଦଳଗୁଡ଼ିକ ସେମାନଙ୍କର ମଧ୍ୟ ଗୋଟି ଚାଳନା କରିଥିଲେ, ଅଙ୍କ ମଧ୍ୟ କଷିଥିଲେ। ଆଉ ପ୍ରାରମ୍ଭିକ ଦେଖିବେ ସବୁ ପ୍ରକାର ଯେତେବେଳେ ପ୍ରୟାସ ମଧ୍ୟ ରାଜନୈତିକ ଦଳମାନଙ୍କ ସରିଥିଲା, ଆଜି ଯେତେବେଳେ ଭୋଟିଂ ଉପରେ ନଜର ଥିଲା, ଆଉ ପ୍ରାରମ୍ଭିକ ଭାବେ ଯେତେବେଳେ ଆସୁଛି ଗୋଟେ ଭୋଟିଂ ପ୍ରତିଶତ ଯେତେବେଳେ ଉତ୍ସାହଜନକ ରହୁଛି, ତ ଆଗାମୀ ସମୟରେ ଏଇ ଟ୍ରେଣ୍ଡ ମଧ୍ୟ ଜାରି ରହିପାରେ। ଆଗକୁ ମଧ୍ୟ ଏଇ ପ୍ରତିଶତ ଅନୁସାରେ ମଧ୍ୟ ଭୋଟିଂ ମଧ୍ୟ ଚାଲେ, କାରଣ ଆପଣ ଦେଖିବେ ସାଧାରଣ ନିର୍ବାଚନ ଗୁଡ଼ିକରେ 9ଟା ସୁଦ୍ଧା 9%, 10% ଏଭଳି ମଧ୍ୟ ଭୋଟିଂ ପାଟର୍ନ ମଧ୍ୟ ରୁହେ। କିନ୍ତୁ ଯେତେବେଳେ ଉପନିର୍ବାଚନରେ ଦେଖିବେ 9ଟା ସୁଦ୍ଧା 14.9% ଅର୍ଥାତ୍ 15% ଭଳି ଭୋଟିଂ ହେଲାଣି, ଅର୍ଥାତ୍ ସାଧାରଣ ନିର୍ବାଚନରେ ଯେତିକି ଭୋଟିଂ ପ୍ରତିଶତ ହୋଇଥିଲା ହୁଏତ ତାକୁ ମଧ୍ୟ ଅତିକ୍ରମ କରିବ ବୋଲି କୁହାଯାଇପାରିବ। କିନ୍ତୁ ସବୁଠି ଦେଖିବେ ସିଓଙ୍କ ଅଫିସ ମଧ୍ୟ ତୁରନ୍ତ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗରେ ରହିଛି, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଛନ୍ତି, ତମାମ ଘଟଣାକ୍ରମ ଉପରେ ନଜର ରଖିଛନ୍ତି। ଅନେକ ଯେଉଁ ଦେଖିବେ ବୟସ୍କ ଭୋଟର ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ, ଯେଉଁମାନେ ରହିଛନ୍ତି ଦିବ୍ୟାଙ୍ଗ ଭୋଟର ହୁଅନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆଉ କେବଳ କାଁ ଭାଁ ଗୋଟିଏ ସ୍ଥାନରେ ଛାଡ଼ିଦେଲେ ସବୁଠାରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଭୋଟିଂ ଚାଲିଛି। ଆଉ ଯେଉଁ ଖରିଆର ରୋଡ ଏନ୍ଏସିରେ ମାତ୍ର ଗୋଟିଏ ସ୍ଥାନରେ ଇଭିଏମ୍ ମଧ୍ୟ ଖରାପ ହୋଇଥିଲା, ତାକୁ ତୁରନ୍ତ ମଧ୍ୟ ସେଠି ସର୍ଟ ଆଉଟ୍ କଲା ପରେ ଏବେ ମଧ୍ୟ ମତଦାନ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ସିଓ ମଧ୍ୟ ନିଜେ ବ୍ରିଫିଂ କରିବେ ବାସ୍ତବିକ କ'ଣ ସ୍ଥିତି ରହିଛି ଆଉ କିଛି।
ନିହାତି ଭାବରେ ଯେଉଁଠି ତ୍ରୁଟି ବିଚ୍ୟୁତି ରହିଥିଲା ତାକୁ ସୁଧାର କରାଯାଇ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି, ଶାନ୍ତି ଶୃଙ୍ଖଳାର ସହିତ ଯାହା ଜାରି ରହିଛି। ପରବର୍ତ୍ତୀ ସମୟରେ ଆସିବୁ ଅଜେଶ ଆପଣଙ୍କ ପାଖକୁ ଆଉ ଟିକେ ଅପଡେଟ୍ ନେବା ପାଇଁ, ଯାହା ଅଜେଶ ଆମ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 9ଟା ସୁଦ୍ଧା ପାଖାପାଖି 15% ଭୋଟିଂ ହୋଇଛି। ଅର୍ଥ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଥମ 2 ଘଣ୍ଟାରେ ପାଖାପାଖି 15%, 14.99% ଭୋଟିଂ ହୋଇଛି ଏବଂ ଅନେକ ଭୋଟର ଏବେ ବି ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ୟା ଭିତରେ ଅନେକ ପ୍ରତିକ୍ରିୟା ମଧ୍ୟ ଆସିଛି। ବିଜେଡି ପ୍ରାର୍ଥୀ।